ଆନନ୍ଦ ଟୋପ ମୃତ୍ୟୁ ଘଟଣା, ବୀରେନ୍ଦ୍ର ଲାକ୍ରାଙ୍କ ବିରୋଧରେ କାହିଁକି ଏଫଆଇଆର ରଖୁନି ପୋଲିସ? ଭୁବନେଶ୍ୱର ଡିସିପିଙ୍କୁ ପ୍ରଶ୍ନ କଲେ ହାଇକୋର୍ଟ। ଫେବୃଆରୀ 8 ତାରିଖରେ ଇନଫୋସିଟିର ଏକ ଫ୍ଲାଟ୍ରୁ ମିଳିଥିଲା ଆନନ୍ଦଙ୍କ ମୃତଦେହ। ବୀରେନ୍ଦ୍ର ଲାକ୍ରା ମାରିଦେଇଥିବା ଅଭିଯୋଗ କରିଥିଲେ ପରିବାର ଲୋକ। ପୁଣି ଇଡିରେ ହାଜର ହେଲେ ଅକ୍ଷୟ ପରିଜା। ଦ୍ୱିତୀୟ ଦିନ ପାଇଁ ଜେରା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଶ୍ରଦ୍ଧାଞ୍ଜଳିଙ୍କ ସହିତ ମୁହାଁମୁହିଁ କରାଯାଇପାରେ ପଚରା ଉଚୁରା। ହାଜର ବେଳେ ଅକ୍ଷୟ କହିଲେ, କିଛି ଗଣମାଧ୍ୟମ କରୁଛନ୍ତି ଦାୟିତ୍ୱହୀନ ଖବର ପ୍ରସାରଣ। ଅର୍ଚ୍ଚନା ମାମଲାରେ ଇଡି ଅଫିସରେ ଶ୍ରଦ୍ଧାଞ୍ଜଳି ବେହେରା। ସପ୍ତାହ ହେଲା ଇଡିକୁ ଧରାଛୁଆଁ ନ ଦେଇ ଦେଉଥିଲେ ଚକମା। 25ଟି ଲୋକେସନ ବଦଳାଇବା ପରେ ହୋଟେଲ ଯାଇ ସମନ କରିଥିଲା ଇଡି। ନିର୍ବାଚନ ପ୍ରଚାର ବେଳେ ହିଂସା ଅଭିଯୋଗ। ଶାସକ ଦଳର ନେତାଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣି ଭାବ ବିହ୍ୱଳ ହେଲେ ବିଜେପିର ବିଧାୟକ ପ୍ରାର୍ଥୀ ପ୍ରଦୀପ ପୁରୋହିତ। କହିଲେ, ବିଜେପି କର୍ମୀଙ୍କୁ ମାଡ଼ ମାରିଲେ ବିଜେଡି ପୁରସ୍କାର ଦେବା ପାଇଁ କରିଛି ଘୋଷଣା। ପ୍ରଚଣ୍ଡ ଶବ୍ଦରେ ଥରିଲା ଯାଜପୁର, କେନ୍ଦୁଝର ଓ ଭଦ୍ରକ। 100 କିଲୋମିଟର ପର୍ଯ୍ୟନ୍ତ ଶୁଭିଲା ବୋମା ବିସ୍ଫୋରଣ ଭଳି ଶବ୍ଦ। ଏନସିଏସ୍ର ସୂଚନା, ଓଡ଼ିଶାରେ ହୋଇନି ଭୂମିକମ୍ପ। ସେପଟେ ଯାଜପୁର ଧନେଶ୍ୱର ଛକରେ ଏକ କବାଡ଼ି ଗୋଦାମରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ। କମେଣ୍ଟ ମରାକୁ ନେଇ ଯୁବକଙ୍କୁ ଆଣ୍ଠେଇଲେ ଛାତ୍ର। ଜଣେ ଛାତ୍ରଙ୍କୁ ଅନ୍ୟ ଛାତ୍ରମାନେ ଆଣ୍ଠେଇକି ମାଡ଼ ମାରୁଥିବାର ଭିଡିଓ ଭାଇରାଲ। ରାଜଧାନୀ କଲେଜର ଘଟଣା ନେଇ ଅଭିଯୋଗ। ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚିଲା ପୋଲିସ। ଜୋରନ୍ଦା ଗାଦିରେ ବୁଲଡୋଜର ବୁଲିବା ପରେ ନ୍ୟାୟ ମାଗୁଛି କୌପିନ ସମାଜ। ଖୋଲା ଆକାଶ ତଳେ ଧୁନି ନୂଆ ଜାଳିଲେ କୌପିନଧାରୀ ବାବା। ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶରେ କୌପିନୀ ସମାଜଙ୍କର ବତୀ ମନ୍ଦିର, ଧୁନି ମନ୍ଦିର, ଟୁଙ୍ଗି ଘର ଏବଂ ରୋଷ ଘରକୁ ଭାଙ୍ଗିଥିଲା ଜିଲ୍ଲା ପ୍ରଶାସନ।